ଜିଲ୍ଲା ପ୍ରଶାସନଙ୍କ ଅଭିଯୋଗ ଶୁଣାଣି ଆଜି ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ତଥା ଆଖପାଖ ଅଞ୍ଚଳରୁ ଲୋକଙ୍କ ସମସ୍ୟା ଏବଂ ଗ୍ରାମର ସମସ୍ୟାର ଅଭିଯୋଗ ନେଇ ଆସିଥିବା ପ୍ରାୟ 200 ପାଖାପାଖି ଅଭିଯୋଗ 26 ଗୋଟି ପଞ୍ଚାୟତ ଓ ପୋଲସରା ଏନ୍ଏସି ମଧ୍ୟରୁ ଲୋକମାନଙ୍କ ଅଭିଯୋଗ ଶୁଣିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆସିଥିବା ପ୍ରତ୍ୟେକ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଭିଯୋଗଗୁଡ଼ିକୁ ଗ୍ରହଣ କରିବା ସହିତ ଯଥାଶୀଘ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଶଶିଭୂଷଣ ମହାପାତ୍ର, ତହସିଲଦାର ଦୀପ୍ତିମୟୀ ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା, ଆଇଆଇସି କୌଶିକ ମାଝୀ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେଖନ୍ତୁ, ଆଜି ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଛି, ସେଥିରେ ପାଖାପାଖି 200 ଆମ ପାଖରେ ଗ୍ରିଭାନ୍ସ ଆସିଛି। ମୋଷ୍ଟଲି ଗ୍ରିଭାନ୍ସ ଆମର ଭତ୍ତା ଏବଂ ରାସନ କାର୍ଡ଼କୁ ନେଇକି ଅଛି। ଯେମିତି ଆପଣ ଜାଣିଥିବେ, ରାସନ କାର୍ଡ଼ ପୋର୍ଟାଲ ଆଗରୁ ବନ୍ଦ ଥିଲା, ଏବେ ଖୋଲିଛି। ତ କ୍ୱିକଲି ଆମେ ସବୁ ଆପ୍ଲିକେସନ୍ ଗୁଡ଼ିକୁ ଆକ୍ସେସ୍ କରିକି, ତାକୁ ଏନକ୍ୱାରି କରିକି ରାସନ କାର୍ଡ଼ ପ୍ରଦାନ କରିବୁ। ଭତ୍ତାରେ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିକି ଅଲରେଡ଼ି ଲିଷ୍ଟ ପଠାଇ ଦେଇଛୁ। ଫେଜ୍ ୱାଇଜ୍ ସେଟା ହେଉଛି। ଏମାନଙ୍କର ଲିଷ୍ଟ ଅଲରେଡ଼ି ଆମେ ପଠାଇ ଦେଇଛୁ, ସେଟା ଫେଜ୍ ୱାଇଜ୍ ଆସିଯିବ ଏବଂ ଏଟାକୁ ଆମେ ଟ୍ରାଏ କରୁଛୁ ଯେ ନେକ୍ସଟ 10ରୁ 15 ଦିନ ଭିତରେ କ୍ଲିୟର କରିଦେବୁ। Thank you.